ଉତ୍ତରପ୍ରଦେଶରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। 58 ଆସନ ପାଇଁ ଭୋଟିଂ ଆରମ୍ଭ। 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 27 ଲକ୍ଷ ଭୋଟର। 7 ପର୍ଯ୍ୟାୟ ନିର୍ବାଚନ ପରେ ମାର୍ଚ୍ଚ 10ରେ ଭୋଟ ଗଣତି। ମଝି ଚିଲିକାରେ ନିର୍ବାଚନୀ ପ୍ରଚାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଡଙ୍ଗାରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିର୍ବାଚନ ଜିତିଲେ ଚିଲିକା ସାତପଡ଼ା ଜହ୍ନିକୁଦାରେ 5 କିଲୋମିଟର ସ୍ଥାୟୀ ସେତୁ ନିର୍ମାଣ ପ୍ରତିଶ୍ରୁତି। ଭିଜିଲାନ୍ସ ଜାଲରେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ସମ୍ବଲପୁର ଘର ଓ ଅଫିସ ସମେତ ପୁରୀସ୍ଥିତ ପୈତୃକ ବାସଭବନ ଓ ଭୁବନେଶ୍ୱରରେ ଚାଲିଛି ରେଡ୍। ବେକାରୀ ଓ ଋଣ ବୋଝ ନେଉଛି ଜୀବନ। 3 ବର୍ଷରେ 25,000ରୁ ଅଧିକ ଲୋକ କରିଛନ୍ତି ଆତ୍ମହତ୍ୟା। କେନ୍ଦ୍ରୀୟ ଅପରାଧ ବ୍ୟୁରୋର ତଥ୍ୟକୁ ଆଧାର କରି ସଂସଦରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ଦୃଢ଼ୋକ୍ତି। କହିଲେ, 5 ରାଜ୍ୟରେ ସତ୍ତା ସପକ୍ଷରେ ଲହର। ରାହୁଲ ଓ ଅଖିଳେଶଙ୍କୁ ଟାର୍ଗେଟ। କହିଲେ, ପରିବାରବାଦ ଗଣତନ୍ତ୍ର ପାଇଁ ବିପଦ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଜଣାଇବନି ଅଭାବ ଅସୁବିଧା। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଷଣକୁ ନେଇ ଚର୍ଚ୍ଚା। କହିଲେ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଆଗକୁ ସାହାଯ୍ୟ ପାଇଁ ଆସିବନି। ଘୋଷଣା ହେଲା ସିବିଏସ୍ଇ ଟର୍ମ 2 ପରୀକ୍ଷା ତାରିଖ। ଏପ୍ରିଲ 26ରୁ ହେବ ଏକ୍ଜାମ। ଅଫଲାଇନରେ ପରୀକ୍ଷା ଦେବେ ଉଭୟ ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ।